ଠିକ୍ ହେଇଗଲା।
ଠିକ୍ ହେଲା କି କ'ଣ ଜଣାପଡ଼ିବନି। ଦେଖିବା ଆଉ ଫିଟିଂ କରିକି ଆଉ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆପଣ ତ ଦେଖିଲେ ସେ କେମିତିଆ ଆମ ଆକ୍ୱାଗାର୍ଡ଼ ଖରାପ ହେଇଯାଇଥିଲା, ଟିକେ ପାଣି ହଇରାଣ ହେଉଥିଲି। ଆଜି ମୁଡ୍ ଠିକ୍ ଠାକ୍ ଅଛି, ହୋଲିରେ ବାଗେଇଦେଲେ। ତାଙ୍କ ମୁଡ୍ ଠିକ୍ ହେଲେ ସବୁ ଜିନିଷ ବାଗେଇକିନି ଥୋଇଦେବେ, କିଛି ରଖିବେନି ଘରେ।
କୋତରା ପାଣି ବାହାର କରିବା।
ହେଇଥିରୁ। ଏଇଟା କ'ଣ ହେଇଛି?
ଏଟା ପିପି କ୍ୟାଣ୍ଡେଲ୍ ଖୋଲିଛି।
ପିପି କ୍ୟାଣ୍ଡେଲ ସଫା ଅଛି।
ଏ
ହେ, ଏଡ଼େ ଅପରିଷ୍କାର ହେଇଯାଇଛି ଆମର ରେ।
ସେଇଟା ଆମେ ଚେଞ୍ଜ କରିଦେଉଛୁ ବୋଲି ଆମର ଠିକ୍ ଟାଇମ୍ରେ ଇଏ ହେଉଛି।
ଭିତରେ କେତେ?
ଭିତରେ ବହୁତ ବଢ଼ିବ।
ଦେଖନ୍ତୁ, ୟା ଭିତରେ କେତେ ଅପରିଷ୍କାର।
ଏଇଥିରୁ ଏଇନା ଆମ ଏଥିରୁ କଳା ଜିରା ବାହାରିବ ଲୋ, ରଖିଦବୁ।
ଏରା କଳା ଜିନିଷ, ଏରା ଇଏରା ଫିଲ୍ଟର ପାଇଁ ସଫା ହେବ। ଲେମ୍ବୁ ଟିକେ ଦେବ, ଧୋଇଦେବା।
ଝିଅ, ଲେମ୍ବୁ ଆଣେ।
ରହିଥିବି, ଗୋଟେ ୱାସର ଥିବ, ହଁ।
ଏଇଟା ଆମେ ମଗେଇଥିଲୁ ଫ୍ଲିପକାର୍ଟରେ।
ଫ୍ଲିପକାର୍ଟ ଜିନିଷ ସବୁବେଳେ ଖରାପ।
ଏଇଟା ବି ମଗେଇଥିଲୁ ଫ୍ଲିପକାର୍ଟରେ। ନିଜେ ନିଜେ।
ହେ, ଖାଲି ମାଟି ପାଣିରା।
ଦେଖନ୍ତୁ କେତେ ଅପରିଷ୍କାର ପାଣି ଆସିଛି।
ଆଣି ସେଠି ଲେମ୍ବୁ ଆଇଲୁ, ମାରିଦେବା।
ମାନେ ସବୁ ପାଇପ୍ ଯୋଉ ଆସୁଛି ନା କୂଅ ଭିତରୁ।
ହଁ, କୂଅ ଭିତରେ।
ସବୁ କୂଅ ଭିତରୁ କେତେ ଆସୁଛି। ୟା ଭିତରଟାକୁ ଲେମ୍ବୁରେ ସଫା କରିବ। ଲେମ୍ବୁରେ ସଫା କଲେ ସେ ପୁରା ସଫା ହେଇଯିବ। ପୁଣି ନୂଆ କ୍ୟାଣ୍ଡେଲ ଭର୍ତ୍ତି କରିଦେଲେ ପୁଣି ପାଣି ପରିଷ୍କାର ହେଇକିନା ଆସିବ।
ଦେଖ।
ହଁ, କୂଅ କେତେ କୋତରା ନା
ମାଟି ଗୁଡ଼ା ଖାଲି ଛି।
ଆଉ ଦେବି ଲେମ୍ବୁ?
ନାଇଁ, ଦେଖୁନୁ ମାଟି ଖାଲି ହେଇନି।
ଆଉ ଦେବି ଲେମ୍ବୁ?
ନାଇଁ, ଅଛି ଆହୁରି।
ମାନେ ଆମେ ନର୍ମାଲରେ ପିଇଲେ ଏଇସବୁ ସବୁବେଳେ ପିଉଛେ ନାଇଁ କି? ନର୍ମାଲରେ ବିନା ଫିଲ୍ଟରରେ।
ଏଇଟା କଣ ଖସିଗଲା କି ଝିଅ?
କଣଟେ?
ଏଠି
କେତିକି ସଫା ହେଲା?
ଲେମ୍ବୁ ରେଡି ଗୋଟେ।
ଦେଖନ୍ତୁ, ଏତିକି ସଫା ହେଇଯାଇଛି। ତା ଭିତରେ କେତେ ଅସନା ଥିଲା।
ଆଉ ଆଣିବି, ଆଉ ଆଣିବି।
ଦେଖିବା, ଯେତିକି ହାତ ପାଉଛି ସଫା କରିବା, କଣ କରିବା।
ଲେମ୍ବୁ ଦ୍ୱାରା କେତିକି ସଫା କରାହେଉଛି କେମିତି।
ତାପରେ ଭିନେଗାର ପକେଇଦେବେ।
ଆମେ ୟାକୁ ବାହାରକୁ ଦଉନା, ନିଜେ ନିଜେ ସଫା କରିଦେଉ। ମୋର ମିସ୍ତ୍ରୀ ଘରେ ସବୁ ମିସ୍ତ୍ରୀ ସିଏ। କ'ଣ କ'ଣ ମିସ୍ତ୍ରୀ ଥିବା କହିଲା? ଗାଡ଼ି ମିସ୍ତ୍ରୀ, ଆଉ କ'ଣ? ୱାରିଂ।
ୱାରିଂ ସବୁ।
ୱାରିଂ ମିସ୍ତ୍ରୀ, ମାନେ ଅଲ୍ ମିସ୍ତ୍ରୀ ମୋ ସ୍ୱାମୀ।
ବାପା ବି ଲାଷ୍ଟ ରୋଷେଇ ଫୋଷେଇ ସବୁଥିରେ ମାଷ୍ଟର ଅଛନ୍ତି।
ଆଉ ରୋଷେଇ ତ ହାତ ତାତିକିନା ଖାଇବ, ଯେମିତି ବି ତମେ କର।
ଏଇନା ଯିବି।
ଏ ଦିଆ, ସତ କି ମିଛ ତ ବାପା ବିଷୟରେ କହିଲ।
ସତ ସତ।
ଏଇଟା ରେସ୍ତୋରାଁ ରୋଷେଇ କରିବି ଆଉ।
ନାଇଁ, ମୋ ଘରେ କର।
ରୁହ, ରୁହ, ମୁଁ କାଟିବନି।
ବାହାରେ ମୋର କିଛି କରିବା ଦରକାର ନାହିଁ, ମୋ ଘରେ କରିକିନି ଖାଇବାକୁ ଦିଅ।
ରହଯିବ, ଏଟା କୋଉଠି ଲାଗିଛି ମୁଁ ଜାଣିପାରୁନି। ଦେଖିବା, ଯୋଉଠି ସର୍ଟ ଦେଲେ ଜଣାପଡ଼ିବ। ଆଜି
ଏଇଟା ତ ବାହାରଟା ମୁଁ ସଫା କରିଦେଉଛି, ଏଇଟା କିଛି କଥା ନାହିଁ।
ଖୋଲା ହେଇଛି, ହାତ ମାରିଦେବା।
ଏଇଟା ମୁଁ କରୁଛି ବାହାର।
ଏ ଆଉଟ୍ ଇନ୍ ମାନେ ଭିତରେ ପଶିବ ପାଣିଟା ନା କି ଆଉଟ୍ ବାହାରିବ।
ଭିତରେ। ସେଇ ଭିତରେ ଟିକେ।
ହାତ ପଶୁନି।
ପଶୁନି।
ପଶୁଛି ଅଳ୍ପ। ସେଇଥିରେ ବେଶୀ ଖରାପ ହେଇଗଲା ଆମ କ୍ୟାଣ୍ଡେଲ। ନ ଚେଞ୍ଜ
କୋଉ ଜିନିଷ ଧ୍ୟାନ ଦିଆହେଇନି ଆଉ।
ଚାଲୁଛି ତ, ପାଣି ଭଲ ହେଉଛି। ପାଣି ଟିକେ କମ୍ ଆଇଲାଠୁ ମୋତେ ଡାଉଟ୍ ହେଲାଠୁ।
ଏତିକି ନହେଲେ।
ହୁଁ, ତଥାପି ସଫା ହେଇଗଲା ନା।
ଆଉ ଟିକେ ରହୁଛୁ, ଆଉ ଟିକେ ମାରିଦେବା।
ଆଉ ଦେବି।
ଏଇଟା ହେଇଯିବ ଲେମ୍ବୁଟା, ଆଉ ଟିକେ ରହୁଛି, ହାତ ପାଉନି।
ଏଇଟା ଗୋଟେ।
ଆଉ ଗୋଟେ ମଡ଼େଲ ଲାଗିଥିଲା କ୍ୟାଣ୍ଡେଲ୍, ଯେହେତୁ ଏଟା ମୁଁ ଫ୍ଲିପକାର୍ଟରେ ମଗାଇ ଦେଇଛି, ଏଇଟା ବି ଲାଗିପାରିବ, କିନ୍ତୁ ୟାଠୁ ଭଲ ମଡ଼େଲ୍ ସେଟା।
ସେଟା ଲାଗିଥିଲା ନା?
ହୁଁ, ଏଇଟା ମୁଁ ଜାଣିପାରିଲି, ଫାର୍ଷ୍ଟ ଟାଇମ୍ ମଗେଇଥିଲି। ଯଦି ମଗେଇଛେ ଆମେ ୟୁଜ୍ କରିଦେବା ଆଉ। ହଁ, ବାୟା ଯେଉଁ ଆସିଥିଲା ସେଟା କାଢ଼ି ପକେଇ ଦେଇକି ଏଇଟା ଲଗେଇଥିଲା।
ବାୟା।
ମୋ ଶଳା ଆଉ ବାୟା।
ଦେଖାଅ ସେଟା।
ଏଟା ଫିଟିଂ କରୁଛୁ ଏଠି।
ଦେଖାଇ କେମ୍ KEM।
Automatic ଲାଗିବ, ଟାଇଟ୍ ନେଇଯିବ ଆଉ।
ଭିତରଟା ଦେଖେଇଦେବା।
ନା, ପଡ଼ୁନି। ଏଟା।
ଖାପ ହଉନି ନା କଣ?
ହେଉଛି ଯେ ସେଟିଂ ହେଉନି ତ, ଲାଗିବ କି ନାହିଁ, ଏଠି ଚାପିବ କି ନାହିଁ କି ଚାପ ସେ ଆଗ ଲାଗୁଛି, ଚାହୁଁଥିଲି ଏଇଟା ଲଗେଇବା ପାଇଁ। ହଉ। ଟାଇଟ୍ ହେଉଛି, ଦେଖିଦେ, ପଡ଼ୁଛି ନା ଦେଖିଦେ ଟିକେ।
ମାମା।
ପଇଲେ ଜଣା ପଡ଼ିବ ନା।
ଚମଟା ବାଲା।
ପଇଲେ ଜଣା ପଡ଼ୁଥିବ ନା, ଦେଖିବା ପଇଲା କି ନାହିଁ, ଆପଣ ପଡ଼ୁଛନ୍ତି ଏଇଠି ପଡ଼ୁଛି ନା କି?
ହୁଁ, ଏଇଟା ହଁ।
ସାଇଡ଼୍ ହେଇଯାଉଛି, ଗୋଟେ କରୁ ପଡ଼ିଯାଉଛି, ଏପଟେ ଦାଢ଼ ହେଇଯାଉଛି।
ଚାପି ହେଇଯିବନି କି?
ଦାଢ଼ି ହେଇଗଲେ ଭିତରେ ହେବନି। ଦେଖିବା ପଇଲା କି ଦାଢ଼ିକି ପଇଲା କି ହେମିତି କ'ଣ ପଇଲା, ଦେଖିଲେ ଖୋଲି ଜଣା। ଠିକ୍ ପଇଲା ହବ। ଏଇଠି ପଡ଼ୁଛି ଏତିକି। ଏଠି ଖସିବନି ତ? ନାଇଁ, ଖସିବନି।
ଦେଖିବା, ଦେଖ 2 ଦିନ ଯାଉ ନହେଲେ।
ବୁଲେଇ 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 ଦଉଛି। ନାଇଁ, ବୁଲେଇ ଦେବା। 2 ଦିନ କ'ଣ ଖୋଲିବି ଆଉଥରେ କି?
ଦେଖିବା ପାଣିଟା କ'ଣ କେମିତି ଆସୁଛି, ନହେଲେ ପୁଣି ଆଉଥରେ ମଗେଇବ।
ପାଣି ଆସିବ। କାମ ଚଳେଇବା ପାଇଁ।
ଆଉ ଚାପି ହେଇଯିବନି?
କାମ ଚଳେଇବା ପାଇଁ ଚଲେଇ ଦେଉଛି। କ୍ୟାଣ୍ଡେଲ୍ ହେଲେ ଚେଞ୍ଜ କରିଦେବା ଆର କ୍ୟାଣ୍ଡେଲ୍।
ହୁଁ।
ନହେଲେ ଅନୁଗୁଳ ଗଲେ ନେଇ ଆସିବା ଆଉ।
ଠିକରେ ହେଇଗଲା।
ଠିକ୍ ହେଲା କି କ'ଣ ଜଣା ପଡ଼ିବ ନା। ଦେଖିବା ଆଉ ଫିଟିଂ କରିକି ଆଉ।
ଏଟା ଝିଅ ଟାଣି ଦେଇଛି ତିନି। ଆସିଲା ତ ଜୋରରେ ପାଣି ନାଇଁ।
ପାଣିଟା ହେଲା, ପାଣିଟା ଫିଲ୍ଟର ଠିକ୍ ସେ କ୍ଲାମ୍ପ ନ ପଡ଼ିଥିଲେ ପଡ଼ିଥିବ ଠିକ୍ ହବ।
ଥଣ୍ଡା ଆସୁଛି ଭଲ। ହେଟା କାହିଁ ଇଆଡ଼କୁ ତମେ ମୋଡ଼ିଲ?
ଫିଟିଂ କରିବିନି, ପାଣି ବହୁତ ଫିଟିଂ କରିବି।
ଓହୋ।
ଦେଖିବା, ଏଇଟା ଖୋଲିଦେବା। ଏଇଟା କ'ଣ ପାଣି ହେଇଗଲା।
ଏ ପାଇପ୍ଟା ଫାଟିଥିଲା, ଭିତର ପାଇପ୍ଟା, ତାକୁ କାଟିକି ଟିକେ ଛୋଟେଇ ଦେଲି। ଛୋଟେଇ ଦେଲା ପରେ ଏଟା ଠିକ୍ ହେଇଗଲା ପରେ ଏ ପାଇପ୍ରୁ ପୁଣି ବୋହିଲା। ଏ ପାଇପ୍ରୁ ବେଳକୁ ମୋ ଶଳା ଦେଇଥିଲା ସକେଟ୍ଟା, ମୋ କତିରେ ଥିଲା। ସେ ସକେଟ୍ଟା ମୁଁ ଲଗେଇଦେଲି କାଟିକି। ଏଲ୍ ସକେଟ୍ ଲଗେଇଦେଲା ପରେ ଆଉ ବୋହୁନି। ଆଉ ଏବେ ଚଲେଇଲି, ଠିକ୍ ଅଛି ତ। ଆଉ ଖାଲି ପିପି କ୍ୟାଣ୍ଡେଲ୍ ଟିକେ ମଗେଇବାର ଅଛି, ମଗେଇଦେବା ଘରେ ରଖିଥିବା ଷ୍ଟକ୍ରେ। ଆଉ ପାଣି ଠିକ୍ ଅଛି ତ?
ପାଣି ଆସୁଛି।
ସ୍ପିଡ଼ ଅଛି କି?
ହୁଁ।
ରିଟର୍ନ ପାଣିଟା ଯଦି ଆସିବ ଆସିବ।
ନା, ଏଠୁ ଆଉ କାହିଁ କିଛି ପାଣି ଫାଣି ବାହାରୁନି। ଏଇଠି ସବୁ ପାଣି ଯେତେବେଳେ ଚାଲେ, ସବୁ ପାଣି ଏତିକରେ ଛାଟି ହେଇକି ବାମ୍ଫ ଭଳିଆ ଲାଗିଥାଏ। ଏଠି ତ ବାଗିଲା ପରେ ଆଉ କାଇଁ ନାହିଁ।
ହଉ।
ଠିକ୍ ହେଇଗଲା ନା?
ହୁଁ, ଆସ, ଦିଟା ପିପି କ୍ୟାଣ୍ଡେଲ୍ ମଗେଇଦେବା ଫୋନ୍ ପେ।
ଆଉ ଯଦି ତାଙ୍କ କାମ ଭଲ ଲାଗିଥାଏ, ନିହାତି ଆପଣ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରଖୁଛି, tata, bye bye, good night.